ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ନୂଆ ଘୋଷଣା। ଏହି ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଯେଉଁମାନେ ନୂଆ କରି ଯୋଡ଼ି ହୋଇଛନ୍ତି, ବୟସ 21 ବର୍ଷରୁ 60 ବର୍ଷ ଭିତରେ ରହିଛି ଏବଂ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ସମସ୍ତଙ୍କୁ ଆସିବ ଏହି ସପ୍ତାହରେ ଟଙ୍କା। ଏଥିସହ ଯେଉଁ ବି ମହିଳାମାନଙ୍କର ନାମ କଟିଯାଇଥିଲା, କରୁଥିଲେ ଅଭିଯୋଗ, ପାଇନାହାନ୍ତି ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା, ସେମାନଙ୍କୁ ମଧ୍ୟ ମିଳିବ ଏହି ସପ୍ତାହରେ ଟଙ୍କା। ଯେଉଁ ବି ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 5000 ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକା ସହ 10,000 ଟଙ୍କା ଦିଆଯିବ। ଯେଉଁ ମହିଳାମାନେ କେବଳ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତିରେ ନାମ କଟିଯାଇଛି, ସେମାନଙ୍କୁ ମିଳିବ 5000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଦିଆଯିବ ଏକା ସହ 15,000 ଟଙ୍କା। ଯେଉଁ ମହିଳାମାନେ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ଦିଆଯିବ 10,000 ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ବି ମହିଳାମାନଙ୍କର ନାମ କଟିଯାଇଛି, ସୁଭଦ୍ରା ଯୋଜନାର ଟଙ୍କା ପାଇପାରୁନଥିଲେ ଏବଂ ସୁଭଦ୍ରା ଯୋଜନାରେ କରିଥିଲେ ଅଭିଯୋଗ, ସେମାନଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଆଗାମୀ କିସ୍ତିର ଟଙ୍କା। ଏହି ସପ୍ତାହରେ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ତିନୋଟି ବଡ଼ ଘୋଷଣା। ଏହି ସପ୍ତାହରେ ମିଳିବ ସୁଭଦ୍ରା ନୂଆ କିସ୍ତି ଟଙ୍କା। କାହାକୁ 5000, କାହାକୁ 10,000 ତ କାହାକୁ ମିଳିବ 15,000 ଟଙ୍କା। ଜାଣନ୍ତୁ କାହାକୁ ମିଳିବ କେତେ। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏହି ସପ୍ତାହରେ ଆସିବ ଖାତାକୁ ଟଙ୍କା। ସରିଯାଇଛି ସୁଭଦ୍ରା ଯୋଜନାର ରିଭ୍ୟୁ। ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ବର୍ତ୍ତମାନ 4,57,681 ଜଣଙ୍କୁ ଏହି ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାରେ 5000, 10,000 ଏବଂ 15,000 ଟଙ୍କା। ସେମାନଙ୍କ ମଧ୍ୟରୁ ଏବେ 1,78,398 ଜଣ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହୋଇଛି, ନଭେମ୍ବର 30 ସୁଦ୍ଧା ନୂଆ ଆବେଦନ କରିଛନ୍ତି। ଏଥିରେ କଲେଜ ଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା ଏବଂ ଏହା ନୂତନ ଆବେଦନ କରିଥିବା ହିତାଧିକାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ରହିବ। ଏହାପରେ ଯେଉଁମାନେ ବିଭିନ୍ନ ଅଭିଯୋଗ କରିଥିଲେ, ପାଇନାହାନ୍ତି ସୁଭଦ୍ରା ଯୋଜନା ଟଙ୍କା, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଯିଏ ପ୍ରଥମ କିସ୍ତି 5000 ଟଙ୍କା ପାଇଛନ୍ତି, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ତାଙ୍କୁ ମିଳିବ 10,000 ଟଙ୍କା। ଯିଏ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି, ତାଙ୍କୁ ମିଳିବ 5000 ଟଙ୍କା ଏବଂ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ କୌଣସି ବି କିସ୍ତିର ଟଙ୍କା ପାଇନି, ତାଙ୍କୁ ମିଳିବ 15,000 ଟଙ୍କା। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ବନ୍ଦ ହୋଇଯାଇଥିଲା, ବିଭିନ୍ନ ଅଭିଯୋଗ ରହୁଥିଲା, ସେହିଭଳି 24,018 ଜଣଙ୍କୁ ମିଳିବ 15,000 ପର୍ଯ୍ୟନ୍ତ ଟଙ୍କା ଏବଂ ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେହିଭଳି 2,55,265 ଯାହା ଯାଇଥିଲା ସର୍ଭେ ପାଇଁ, ସେ ସମସ୍ତ ସର୍ଭେର ରିପୋର୍ଟ ଅନୁସାରେ 4,57,681 ଜଣଙ୍କୁ ଏହି ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଟଙ୍କା। ଏହି ସପ୍ତାହ ଅର୍ଥାତ୍ ଆଗାମୀ 7 ଦିନ ମଧ୍ୟରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଏହି କିସ୍ତିର ଟଙ୍କା। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଦିଆଯିବ ସୁଭଦ୍ରା ହିତାଧିକାରୀମାନଙ୍କୁ। ଯଦି ଆପଣଙ୍କୁ ବି ମିଳିନି ସୁଭଦ୍ରା ଟଙ୍କା ଏବଂ କରିଥିଲେ ଅଭିଯୋଗ ଏବଂ ଯୋଗ୍ୟ ଅଟନ୍ତି ଏବଂ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ମଧ୍ୟ ଠିକ୍ ରହିଛି, ତାହେଲେ ପାଇପାରିବେ ଏକାସହ ତିନୋଟି କିସ୍ତିର ଟଙ୍କା, 15,000 ଟଙ୍କା, ଘୋଷଣା କଲେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସପ୍ତାହରେ ମିଳିବ ସୁଭଦ୍ରା ଆଗାମୀ କିସ୍ତି ଟଙ୍କା। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ଡିବିଟି ଏନାବଲ ହୋଇନାହିଁ, ସେମାନଙ୍କର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କର ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କିମ୍ବା ଡିବିଟି ଏନାବଲ କରାନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଡିବିଟି ଏନାବଲ ନ ହେବା ପର୍ଯ୍ୟନ୍ତ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଏହି ସପ୍ତାହରେ ଆସିବ ସୁଭଦ୍ରା ଟଙ୍କା। ଆସିପାରେ 7 ଦିନ ଭିତରେ ସୁଭଦ୍ରା ଟଙ୍କା। ନିଜେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା। ଆଗକୁ ଚତୁର୍ଥ କିସ୍ତି ଟଙ୍କା ଆସିବାକୁ ଯାଉଛି। ପ୍ରଥମ କିସ୍ତିରେ 1,02,80,000।
ଜଣ ମହିଳାଙ୍କୁ ମିଳିଥିଲା 5000 ଟଙ୍କା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 3,99,352 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ମିଳିଲାନି କୌଣସି ପ୍ରକାରର ଟଙ୍କା। ଜାଣନ୍ତୁ କ'ଣ ଭୁଲ କଲେ ସୁଭଦ୍ରା ଯୋଜନାର ନାମ କଟିବ ଏବଂ ମିଳିବନି ସୁଭଦ୍ରା ଟଙ୍କା। ଯଦି ଆପଣଙ୍କୁ 60 ବର୍ଷ ହୋଇଯାଇଛି, ତାହେଲେ ଆପଣ ପାଇବେନି ସୁଭଦ୍ରା ଟଙ୍କା। ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା ଏବଂ ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। 15,984 ମୃତ ହିତାଧିକାରୀ ବାଦ ପଡ଼ିଛନ୍ତି, 1805 ଜଣ ସେଥିମଧ୍ୟରୁ ଜୀବିତ। 36,035 ଜଣ ଗାଡ଼ି କିଣି ବାଦ ପଡ଼ିଛନ୍ତି। ଯଦି ଆପଣ ବି ଚାରିଚକିଆ ଯାନ କିଣୁଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ କଟିବ ଆପଣଙ୍କର ନାମ। ଯେମିତିକି ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ ଏସବୁ ରହିଥିଲେ ମଧ୍ୟ ମିଳିବନି ଟଙ୍କା। 21,035 ଜଣ ଆୟକର ଦେଇ ବାଦ ପଡ଼ିଲେ ଏବଂ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଲେ ସୁଭଦ୍ରା ଯୋଜନାରୁ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ରହିଛି, ତାହେଲେ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆବେଦନ ଫର୍ମ ଦାଖଲ କରିବା 24 ଘଣ୍ଟା ପରେ ଆପଣ ନିଜର ଆବେଦନ ସ୍ଥିତିକୁ ଦେଖିପାରିବେ। ଆପଣ ନିଜର ଆଧାର ନମ୍ବର ଦେବେ ଏବଂ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ସେ ନମ୍ବରକୁ ଏକ OTP ଆସିବ। OTP ଦେଇ ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି ଉପରେ ଟିକ୍ କରିବେ ଏବଂ ଲଗ୍ଇନ୍ କରିବେ। ଆପଣଙ୍କର ଆବେଦନ ସ୍ଥିତି ଆସିଯିବ ଏବଂ କିଛି ଯଦି ତ୍ରୁଟି ରହିଛି, ଆପଣ ଯାଞ୍ଚ କରିପାରିବେ। ଏଥିସହ ଯେଉଁମାନଙ୍କୁ ଆସିନି ଟଙ୍କା ଏବଂ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି, ତାହେଲେ ଅଭିଯୋଗ କରନ୍ତୁ। ଆପଣମାନଙ୍କର ଯାହା ବି ଅସୁବିଧା ରହିଛି ଏବଂ ଯାହା କାରଣରୁ ଆପଣଙ୍କୁ ଆସିନି ଟଙ୍କା, ସରକାରୀ ହିତାଧିକାରୀମାନେ ଆପଣଙ୍କ ଅଭିଯୋଗକୁ ଯାଞ୍ଚ କରିବେ ଏବଂ ଆପଣଙ୍କୁ ପୁଣି ମିଳିବ ସୁଭଦ୍ରା ଟଙ୍କା। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍। ଏହି ସପ୍ତାହରେ ଆସିବ ସୁଭଦ୍ରା ଟଙ୍କା। ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ନାମ କଟିଯାଇଥିଲା, ସେମାନଙ୍କୁ ମିଳିବ ଟଙ୍କା। ଏବଂ ଯେଉଁମାନେ ଏଥିରେ ନୂଆ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କ 21 ବର୍ଷ ହୋଇଛି, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ତିନୋଟି ବଡ଼ ଘୋଷଣା। ପ୍ରଥମ ଘୋଷଣା, ଏହି ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଦ୍ୱିତୀୟ ଘୋଷଣା, ଯେଉଁ ବି ମହିଳାମାନେ ନୂତନ ରୂପେ ଆବେଦନ କରିଛନ୍ତି, ବୟସ 21ରୁ 60 ବର୍ଷ ଭିତରେ ରହିଛି, ସେମାନଙ୍କୁ ମିଳିବ ଗୋଟିଏ କିସ୍ତିର ଟଙ୍କା, ଅର୍ଥାତ୍ 5000 ଟଙ୍କା। ଏବଂ ଯେଉଁ ମହିଳାମାନଙ୍କର ନାମ କଟିଯାଇଛି, ଯେତୋଟି କିସ୍ତିର ଟଙ୍କା ଆପଣମାନେ ପାଇନାହାନ୍ତି, ସେତୋଟି କିସ୍ତିର ଟଙ୍କା ଆପଣମାନଙ୍କୁ ଆସିଯିବ, ଯଦି ଆପଣ ଅଭିଯୋଗ କରିଥିଲେ ଏବଂ ଆପଣଙ୍କର ସବୁକିଛି ଡକ୍ୟୁମେଣ୍ଟ ଠିକ୍ ରହିଛି। ଯଦି ଆପଣଙ୍କର ନାମ ମଧ୍ୟ ରିଜେକ୍ଟ ତାଲିକାରେ ରହିଛି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ KYC update କରାନ୍ତୁ, ଆଧାର ସହିତ ଲିଙ୍କ କରାନ୍ତୁ, DBTକୁ ଏନାବଲ୍ କରାନ୍ତୁ, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ ସୁଭଦ୍ରା ଯୋଜନାର ଏଇ କିସ୍ତିର ଟଙ୍କା। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ନୂଆ ଅପଡେଟ୍। ଆଗକୁ ମଧ୍ୟ ସୁଭଦ୍ରା ଯୋଜନାରେ ଯାହା ବି ଯେତେବେଳେ ଅପଡେଟ୍ ଆସିବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କିଛି ବି ଆପଣମାନଙ୍କର ଅସୁବିଧା ଥିଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।